ରସଗୋଲା ହେଉଛି ଓଡ଼ିଶାର, ଆଉ ରସଗୋଲା ଏଇ ସ୍ଥାନରୁ ହିଁ ପ୍ରଡକ୍ସନ୍ ହୋଇଥାଏ, କାରଣ ଏ ସ୍ଥାନ ହେଉଛି କ୍ଷୀର ଏବଂ ଛେନା ଦହି ପାଇଁ ବିଖ୍ୟାତ। ଏବେ ଜୀବନ ଜୀବିକା ଦୋଛକିରେ ଏବେ ଗୋପ ଅଞ୍ଚଳର। ଆମେ ଏବେ ଅଛୁ ଗୋପ ଅଞ୍ଚଳର ମହାନ୍ତି ସାହିରେ। ଏ ମହାନ୍ତି ସାହିର ଅବସ୍ଥା ଦେଖିବେ, ଯେ ପର୍ଯ୍ୟନ୍ତ ମହାନ୍ତି ସାହିର ଏଣ୍ଡ ରହିଛି ସେ ପର୍ଯ୍ୟନ୍ତ ଆପଣଙ୍କର ପାଣି, କେବଳ ପାଣି। ଏବଂ ଆପଣ ଦେଖିପାରୁଥିବେ କିଛି କିଛି ଉଚ୍ଚ ସ୍ଥାନରେ ସେମାନେ ସବୁ ରହିଯାଇଛନ୍ତି। ଏଠି ମଧ୍ୟ ଆମେ ଜଣେ ସତ୍ୟଭାମା ପଣ୍ଡା ତାଙ୍କ ଘର ଭିତରକୁ ଯିବୁ ଏବଂ ପୁରା ଟିକନିକ ଭାବେ ଦେଖେଇବୁ, ଗୋଟେ ଘର ମିନିମମ୍ ଦେଖେଇବୁ ଯେ କିଭଳି ଅବସ୍ଥା ଭିତରେ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କିଛି ସହଯୋଗ ମଧ୍ୟ ମିଳିଛି। କିଛି ସ୍ଥାନୀୟ ବାସିନ୍ଦାମାନେ ଚୁଡ଼ା ଏବଂ ଗୁଡ଼ ଏବଂ ପାଣି ବୋଟଲ ଧରିକିରି ଆସିଛନ୍ତି। ଏଇଆ ତ ମିଳିଛି ଆପଣମାନଙ୍କୁ?
ଆଜ୍ଞା, ଦେଖା ଟିକେ।
କ'ଣ ସବୁ ମିଳିଛି ଟିକେ ଦେଖାନ୍ତୁ। ମିନିମମ୍ ଯେଉଁ ସାହାଯ୍ୟ ସହଯୋଗ ହାତ ବଢ଼ାଇଛନ୍ତି ସେଇଟା ମଧ୍ୟ ଗୋଟେ ମେସେଜ ଯିବା ଦରକାର। କ'ଣ କ'ଣ ସବୁ ମିଳିଛି?
ଏ ଚୁଡ଼ା ମିଳିଛି ଆଉ ଗୁଡ଼ କିଛି ମିଳିଛି, ତା ସହିତ ପାଣି ବୋତଲ ବି ଦିଆହେଇଛି।
ଦୁଇ ଦୁଇଟି ପାଣି। କେତେ ଜଣଙ୍କ ପାଇଁ କେତେ ଚୁଡ଼ା, କେତେ ଗୁଡ଼, କେତେ ଇଏ?
ଜଣଙ୍କ ମୁଣ୍ଡ ପିଛା 700 ଗ୍ରାମ ଚୁଡ଼ା ଦିଆହେଉଛି, ଗୁଡ଼ 100 ଗ୍ରାମ ଆଉ ପାଣି ବୋତଲ 2ଟା, ଏତିକି ଏକା ଦିଆ।
ଦୁଇଟି ପାଣି ବୋତଲ ଭାବୁଛି ସଫିସିଏଣ୍ଟ ହବ। ପାଣିର ସମସ୍ୟା କିଛି ଅଛି କି ଏ ଅଞ୍ଚଳରେ?
ପାଣିର ସମସ୍ୟା ସେମିତି କିଛି ନାହିଁ, କିନ୍ତୁ ସେମିତି ବି ଅଛି। ପାଣି ସବୁ ବାରିଘର ବୁଡ଼ିଗଲାଣି, ଟ୍ୟୁବୱେଲ୍ ଘରେ ବି ପାଣି ପଶିଗଲାଣି, ଟ୍ୟୁବୱେଲ୍ ବୁଡ଼ିଗଲାଣି, ବଜାର ଘାଟ ବି ଯାଇ।
ଘରେ ପାଣି ପଶିଗଲାଣି, ଆମେ କୁଆଡ଼େ ଯାଇ ବି ପାରୁନୁ, ବଜାର ଘାଟ କୁଆଡ଼େ ଯାଇ ହେଉନି। ଆମେ ବଜାର ଘାଟ କୁଆଡ଼େ ଯାଇପାରୁନୁ, ଆମ କର୍ମସ୍ଥଳକୁ ବି ଆମେ ଚାକିରି ଯାଇପାରୁନୁ, ଏ ପାଣିରେ ଫସି ରହିଛୁ। ଛୋଟ ପିଲାମାନେ ବି ଅଛନ୍ତି, ଖାଦ୍ୟ ବି ଅସୁବିଧା ହେଉଛି, କରେଣ୍ଟ ବି ରହୁନି, ଏଇଭଳିଆ ପ୍ରୋବ୍ଲେମରେ ଅଛୁ।
ନିଶ୍ଚିତ କରେଣ୍ଟ ନାହିଁ, ପାଣି ପାନୀୟ ମଧ୍ୟ ଅସୁବିଧାରେ ଅଛନ୍ତି। କୁନି କୁନି ପିଲାମାନେ ଦେଖନ୍ତୁ, ଚୁଡ଼ା। ଝିଅ କ'ଣ ତମେ ଧରିକିରି ଆସିଲ
ସ୍କୁଲରୁ ଚୁଡ଼ା ଧରିକି ଆସିଲି।
ସ୍କୁଲରୁ? ଚୁଡ଼ା ଆଉ କ'ଣ କ'ଣ?
ଚୁଡ଼ା ଗୁଡ଼ ଆଉ ପାଣି ବୋତଲ।
ଏତେ ପାଣିରେ ଯାଉଛ, ଯଦି କୋଉଠି ଖାଲ ଥିବ କାଳେ ପଡ଼ିଯିବ।
ପଡ଼ିଲେ ପଡ଼ିବେ, ପଡ଼ିଲେ ପଡ଼ିବେ।
ପଡ଼ିଲେ ପଡ଼ିବ। ଭୋକ ପେଟର କଥା ଇଏ, ସତରେ ଏ କଥା ଭାବିଲା ବେଳକୁ କଷ୍ଟ ଲାଗୁଛି। ଆପଣ ଶୁଣୁଥିଲେ ଉଦିତ ଯେ ପଡ଼ିଲେ ପଡ଼ିବୁ, କାରଣ 2 ଦିନ ହେଲାଣି ଏ ମହାନ୍ତି ସାହିରେ ପାଣି। ଆମେ ଆପଣ ଦେଖିପାରୁଥିବେ ଆଣ୍ଠୁଏ ଉଚ୍ଚାରେ ପାଣିରେ ଆମେ ଚାଲି ଚାଲି ଯାଉଛୁ। କ'ଣ କହିବା ମହାନ୍ତି ସାହିର ଅବସ୍ଥା?
ଆଜ୍ଞା, ମହାନ୍ତି ସାହିରେ ଚାରିପଟୁ ପାଣି ଘେରରେ ଅଛନ୍ତି, ସାହି ଭିତରେ ମଧ୍ୟ ପାଣି ପଶିଛି। ଏଥିରେ ହେଉଛି ଜୀବନ ଜୀବିକା, ଜୀବିକା ମାନେ ଗାଈ ଗୋରୁ ସେମାନେ ପ୍ରଭାବିତ ହୋଇଛନ୍ତି। ଜୀବନ ମାନେ ସାଧାରଣ ଲୋକ ଯେଉଁମାନଙ୍କର ଘର ଖଣ୍ଡିଏ ନାହିଁ, ଫନିରେ ହେଉଛି ଭାଙ୍ଗି ଯାଇଥିବା ଘର ବି ଇନ୍ଦିରା ଆବାସ ଏପର୍ଯ୍ୟନ୍ତ ମିଳିଲା ନାହିଁ, ସେମାନେ ବି ହେଉଛି ବହୁତ ଦୟନୀୟ ଅବସ୍ଥାରେ।
ଆମେ ଏବେ ଆସିକିରି ପହଞ୍ଚିଲୁ ସତ୍ୟଭାମା ପଣ୍ଡାଙ୍କ ଘରେ। ଏ ଗୋଟିଏ ଘର ଆମେ ଉଦାହରଣ ସ୍ୱରୂପ ଦେଖେଇଲେ ଆପଣ ସ୍ପଷ୍ଟ ବାରି ହୋଇପାରିବେ କି ଅବସ୍ଥା ଭିତରେ ଏ ମହାନ୍ତି ସାହିର ସାଧାରଣ ଲୋକମାନେ ରହିଛନ୍ତି। ଆଗପଟେ ଚାଳ ଘର ଏବଂ ପଛପଟେ ଆଜବେଷ୍ଟ ଘର। ଏବଂ ଚାଳ ଘରରେ ଯେଉଁ ଗାଈ ଗୋରୁ ଥିଲେ ସେ ଗାଈ ଗୋରୁଙ୍କୁ ସେମାନେ ବାହାରକୁ ନେଇଯାଇଛନ୍ତି, ପୁରା ରାସ୍ତା ଉପରକୁ ନେଇଯାଇଛନ୍ତି। ଏବଂ ରାସ୍ତା ଉପରକୁ ନେବା ପରେ ଇଏ ହେଉଛି ବାସ୍ତବ ଚିତ୍ର। ପୁରା ପାଣି ଆପଣ ଦେଖିପାରୁଥିବେ, ଘରର ଏପଟେ ପାଣି ଏବଂ ଘରର ଆରପଟେ ପାଣି ଏବଂ ମଝିରେ ମଧ୍ୟ ପାଣି। ଏଇଭଳି ଅବସ୍ଥା ଭିତରେ ସତ୍ୟଭାମା ପଣ୍ଡା କ'ଣ କହିବା, କୋଉ ଅବସ୍ଥା?
ଆପଣ ତ ଦେଖୁଛନ୍ତି ପାଣି ଭିତରେ ଆମେ ପଶିଛୁ। କାଲିଠାରୁ ଯାଇକି ଗାଈ ଗୋରୁ ପିଲା ଛୁଆ ସମସ୍ତଙ୍କୁ ନେଇଛୁ, ବୃଦ୍ଧ ଲୋକକୁ ଏଠି ଛାଡ଼ିଛୁ, ହେଇଛି ବୁଢ଼ୀ ଲୋକ ଅଛନ୍ତି ଘରେ, ଆମର ଜେଣ୍ଟସ୍ ଲୋକ ନଥିଲେ। ଆଉ ଆମେ ବି ଆମର ଝିଅ ଛୋଟ ଛୁଆ ଯୋଡ଼େ, ଆମେ ନଣନ୍ଦ ଭାଉଜ 2 ଜଣ, ଆମେ ହଇରାଣ ଗାଈ ଗୋରୁ କେହି ନେବା ପାଇଁ। ଆଉ ଆମେ ହଇରାଣ ଭାରି ହେଉଛୁ କାଲିଠାରୁ ବି କିଛି ଖାଇନୁ, ଚୁଲି ସବୁ ବୁଡ଼ିକି।
ମୁଁ ଗୋଟେ ସୂଚନା ଦଉଥିଲି, ଛେନା କ୍ଷୀର ଦହି ପାଇଁ ଏ ଗୋପ ଅଞ୍ଚଳ ପୁରା ବିଖ୍ୟାତ। ଏବେ ଛେନା କ୍ଷୀର ଦହି ଯାହାକି ରସଗୋଲା ତିଆରି କରାଯାଇଥାଏ ଛେନାରେ, ସିଏ ମଧ୍ୟ ବିପଦ ମୁହଁକୁ ଚାଲିଯିବ, କାରଣ ଗାଈ ଗୋରୁଙ୍କ ଅବସ୍ଥା।
ଆମେ ସେଇ ଗାଈରୁ ଆଜ୍ଞା ଚଳୁଛୁ, ସେଇ କ୍ଷୀର ବିକ୍ରି ବାକ୍ରି କରିକି ଚଳୁଛୁ। ଏବେ ନେଇକି ସେଇ ଗାଈମାନେ ବି ବିପଦରେ, ଅଗମଳା ଯାହା କୁଟା ଅଗମଳା ଯାହା ଖାଇବା କଥା, ଘାସ ତ ଚରିପାରିବେନି, ସବୁ ବୁଡ଼ିଲା। ମେଣ୍ଢା 10ଟା ସାରେ ସେଇଠି ନେଇକି ରଖିଛୁ, ପାଲ ନାହିଁ, ସେମିତି ତ ରହିଛୁ ଆଉ କାଲିଠାରୁ ଯାଇକି। ଆଉ।
ନିଶ୍ଚିତ ମୁଁ ଦେଖେଇବି, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖେଇବି ଏ ଘରର ବାସ୍ତବ ଚିତ୍ର। ଏ ଘରର ଯାହା ଚିତ୍ର, ଏ ମହାନ୍ତି ସାହି ପୁରା ଏ ଅଞ୍ଚଳର ପ୍ରତ୍ୟେକ ଘରର ସେଇ ସ୍ଥିତି। ବୁଢ଼ୀ ମା ଏଠି ବସିଛନ୍ତି ଏବଂ ପୁରା ସ୍ଥିତି ସମ୍ପର୍କରେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ।
ଆଜ୍ଞା, ସତ କହିବାକୁ ଗଲେ ଏଇ ଯେଉଁ ଘାଇଟା ସୃଷ୍ଟି ହେଇଛି, ଆମର କାଜପାଣି ଧନୁଆରେ କାଜପାଣି ସବୁ ବର୍ଷ ଆସେ, ଏମିତି ହେଉଛି ଧାନ ଜୀବନ କ୍ଷତି କରି ଚାଲିଯାଏ। କିନ୍ତୁ ଏ ଘାଇଟା ସୃଷ୍ଟି ହେଇଛି, ଏଇଟା କ'ଣ ମଣିଷ କୃତ୍ୟ?
କାଲି ଯେତେବେଳେ ପ୍ରଥମେ ଘାଇ ସୃଷ୍ଟି ହେଲା, ସେତେବେଳେ ପ୍ରଶାସନିକ ତରଫରୁ କେହି ଉଦ୍ୟମ କଲେନି ସେ ଘାଇଟା କେମିତି ରୋକାଯାଇପାରିବ। ଏଥିରେ ଆପଣ ଜାଣିଥିବେ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ବିଭିନ୍ନ ପ୍ରତିକ୍ରିୟା ହେଉଛି ମାନ୍ୟବର ମନ୍ତ୍ରୀ ଦେଇଛନ୍ତି। ସେ ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଡିପାର୍ଟମେଣ୍ଟ ହେଉଛି ଇରିଗେସନ୍ ଡିପାର୍ଟମେଣ୍ଟ ଭଲ ହେଉଛି, ଡ୍ୟୁଟି କରୁଛି, ତା ଡ୍ୟୁଟିରେ କିଛି ଅବହେଳା କରିନି। ଯଦି ଇରିଗେସନ୍ ଡିପାର୍ଟମେଣ୍ଟ ହେଉଛି ଡ୍ୟୁଟି କରୁଥିଲା, ତାହେଲେ ଗଳିଆ ତ ପ୍ରଥମେ ପଡ଼ିଥିବ, 4 ଘଣ୍ଟା ପରେ ହେଉଛି ଘାଇ ସୃଷ୍ଟି ହେଇଥିବ, ତାହେଲେ ଘାଇ ସୃଷ୍ଟି ହେଲା କାହିଁକି? ଏଠି ହେଉଛି ଡିପାର୍ଟମେଣ୍ଟର ଭୁଲ ଅଛି।
ନିଶ୍ଚିତ ଘାଇ ସୃଷ୍ଟି ହେଲା କାହିଁକି? ଏପଟେ ମୁଁ ପାନୀୟ ବ୍ୟବସ୍ଥା ଉପରେ ନିଶ୍ଚିତ ଫୋକସ୍ କରିବାକୁ ଚାହିଁବି, କାରଣ ବିପଦରେ ଏବେ ପାନୀୟ ଜଳ। କାରଣ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖେଇବାକୁ ଚାହିଁବେ, ଧୀରେ ଧୀରେ ପାଣି ବଢ଼ି ବଢ଼ି ଚାଲିଛି ଏବଂ ଯେଉଁ ଟ୍ୟୁବୱେଲ୍ର ଯେଉଁ ବ୍ୟବସ୍ଥା ରହିଛି, ସେ ଟ୍ୟୁବୱେଲ୍ ଯଦି ଆଉ କିଛି ସମୟ ପରେ, କିଛି ଘଣ୍ଟା ପରେ ଯଦି ବୁଡ଼ିଯିବ, ତାହେଲେ ପାନୀୟ ଜଳ ତାଙ୍କ ପାଇଁ ବହୁତ ବଡ଼ ସମସ୍ୟା ହେଇଯିବ। ଏବଂ ଏପଟେ ଦେଖନ୍ତୁ, ଯେଉଁ କିଛି ଆଜବେଷ୍ଟ ଘର କିଛି ରହିଯାଇଛି, ସେ ଘରେ ଏଙ୍କର ଜୀବନ ଜୀବିକା ରହିଛି। ଏପଟେ ଦେଖେଇବି ଯେ କିଭଳି ଭାବେ ଚୁଲି ସମ୍ପୂର୍ଣ୍ଣ ଭାବେ ପାଣି ମାଡ଼ିଗଲାଣି ଚୁଲି ଉପରେ। ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଚୁଲି ବୁଡ଼ିଯିବ, ଖାଦ୍ୟପେୟ ମଧ୍ୟ ମିଳିବା କଷ୍ଟକର ହେଇଯିବ ଏବଂ ଚୁଡ଼ା ଗୁଡ଼ ଏବଂ ମାତ୍ର ଦୁଇଟି ବୋଟଲ ପାଣି ହିଁ ସାରା ହେବ। ଏଇଆ ତ
ଆଜ୍ଞା, ଏଠି ବର୍ତ୍ତମାନ ଆମର ଧନ, ଜୀବନ ଆଉ ଜୀବିକା ତିନିଟା ଯାକ ପ୍ରଭାବିତ ହୋଇଛି, ଯାହାଫଳରେ ଆପଣ ତ ଦେଖୁଛନ୍ତି ଆମର ଚୁଲି ବୁଡ଼ିଗଲାଣି, ଲାଟ୍ରିନ୍ ବି ବୁଡ଼ିଗଲାଣି, ଝାଡ଼ା ବସିବା ସୁବିଧା ନାହିଁ, ପାଣିର ସୁବିଧା ନାହିଁ। ବର୍ତ୍ତମାନ ଆମେ ସବୁ ପାଣି ଘେରରେ ପୁରା ରହିଛୁ।
ନିଶ୍ଚିତ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି, ଜୀବନ ଜୀବିକା ଏବେ ଦୋଛକିରେ ଅଛି। ତେଣୁ ଏ ସମସ୍ୟାକୁ ସମାଧାନ କରିବା ପାଇଁ ତତ୍ପର ହୋଇ ଉଠିବା ଜିଲ୍ଲା ପ୍ରଶାସନ।